ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାରେ ଆଉ 4 ଜଣ ଅଟକ। କ୍ରାଇମବ୍ରାଞ୍ଚର ସେମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 2 ଦିନ ଭିତରେ ମୋଟ 7 ଜଣଙ୍କୁ ଅଟକ ରଖାଯାଇଛି। ଏମାନଙ୍କ ଭିତରେ କିଛି ଦଲାଲ ଏବଂ ସରକାରୀ ଚାକିରିଆ ଥିବା ମଧ୍ୟ ସୂଚନା ମିଳିଛି। ଗତ 10 ଦିନ ହେଲା ବଲାଙ୍ଗୀରରେ ଡେରା ପକାଇଛି ତଦନ୍ତକାରୀ ସଂସ୍ଥା। ଜାଲ ସାର୍ଟିଫିକେଟର ମୂଳରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଅଧିକାରୀ। କେତେବେଳେ ରିଲାଏନ୍ସ କୋଚିଂ ସେଣ୍ଟରରେ ତ ଆଉ କେତେବେଳେ ଟାଉନ ଥାନାରେ ତଦନ୍ତ କରୁଛି। ଅଟକ ଥିବା 7 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିବା ସମୟରେ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ 200 ବ୍ୟକ୍ତି ଥିବା ଜଣାପଡ଼ିଛି। କିଛି ସରକାରୀ ଚାକିରିଆ ମଧ୍ୟ ଏହି ଜାଲ ସାର୍ଟିଫିକେଟ ରାକେଟରେ ସାମିଲ ଥିବା ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯିବ ଏବଂ ପୂର୍ବରୁ ଘଟଣାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା, ପରେଶ ବୁଡ଼େଇକୁ 3 ଦିନିଆ ରିମାଣ୍ଡରେ ନେଇ ସେମାନଙ୍କଠାରୁ ବହୁ ତଥ୍ୟ ହାସଲ କରିଛି। ଏହା ସହିତ ମନୋଜ ମିଶ୍ରଙ୍କ ପତ୍ନୀ ଏବଂ ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରି ଆର୍ଥିକ କାରବାରର ବହୁ ରହସ୍ୟ ଭେଦିଛି ତଦନ୍ତକାରୀ ସଂସ୍ଥା। ତେବେ ପ୍ରଶ୍ନ ଉଠିଛି, ଏତେ ଜାଲ ସାର୍ଟିଫିକେଟଧାରୀ ପୋଷ୍ଟାଲରେ ଚାକିରି ପାଇଲେ କେମିତି?
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ ଜଣ।
ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟ।
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରିଆ ଗୁଡ଼ା ଅଛନ୍ତି ସ୍କାନରରେ?
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ସ୍ପଟରେ ରହୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜୋରଦାର ହେଉଛି, ଆକ୍ସନ ମୁଡ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେ ଦେଖିବା ଗତକାଲି 3 ଜଣ, ଆଜି 4 ଜଣଙ୍କୁ ଉଠାଇ ନେଇଛି, କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, କ୍ରାଇମବ୍ରାଞ୍ଚ ଆଜି ତାର ତଦନ୍ତକୁ ଜୋରଦାର କରିଛି। ଗୋଟିଏ ପଟେ 7 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କଠାରୁ ମଧ୍ୟ ଅନେକ ନୂଆ ନୂଆ ତଥ୍ୟ ପାଇପାରିଛି କ୍ରାଇମବ୍ରାଞ୍ଚ। ଗତକାଲି 3 ଜଣଙ୍କୁ ଆଣିଥିଲା ଏବଂ ଆଉ 4 ଜଣଙ୍କୁ ଆଜି ଅଣାଯାଇଛି ଏବଂ ତାଙ୍କୁ ଗୋଟିଏ ସ୍ଥାନରେ ରଖି 7 ଜଣଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଅପରପକ୍ଷରେ ଯଦି ଦେଖିବା, ପୂର୍ବରୁ ଯେଉଁ coaching centre, Reliance coaching centre, ମୁଖ୍ୟ ଅଭିଯୁକ୍ତ ଯିଏ ମନୋଜ ମିଶ୍ର, ତାଙ୍କର ଯେଉଁ କୋଚିଂ ସେଣ୍ଟର ରହିଥିଲା, ସେଇ ଜାଗାରୁ laptop, computer, hard disk, mobile ଏପରିକି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିଲା ବଲାଙ୍ଗୀର ପୋଲିସ। ତାକୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ସେ ଯେଉଁ ଜବତ କରାଯାଇଥିଲା laptop, computer, mobile, hard disk ଏସବୁକୁ ଆଜି ଲାବୋରେଟୋରୀକୁ ପଠାଯାଇଛି, ତାର ମଧ୍ୟ ପରୀକ୍ଷା ହେବ। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଯିଏ ନେତୃତ୍ୱ ନେଉଛନ୍ତି ଏଇ ଜାଗାରେ, ଦେବବ୍ରତ ଚକ୍ର, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ ଯାହା କହୁଥିଲେ, ଯେଉଁ ଅଭିଯୁକ୍ତମାନେ କଥା ହୋଇଛନ୍ତି ତାଙ୍କର ମୋବାଇଲ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ୟା ଭିତରେ ତଦନ୍ତକୁ ଜୋରଦାର କରାଯାଇଛି ଏବଂ 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଯିଏ ମନୋଜ ମିଶ୍ରଙ୍କ ସ୍ତ୍ରୀ, ଅପରପକ୍ଷରେ ଯିଏ ଅନ୍ୟତମ ଅଭିଯୁକ୍ତ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀ, ଉଭୟଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ତାଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ତଥ୍ୟ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଏପରିକି ତାଙ୍କ ପରିବାର ଲୋକଙ୍କ ଠାରୁ ବ୍ୟାଙ୍କ ଡିଟେଲ୍ସ, ଯେଉଁ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ନେଇଛି ଏବଂ ପୂର୍ବରୁ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ମନୋଜ ମିଶ୍ର, ତାଙ୍କର 1 କୋଟିରୁ ଅଧିକ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ତ କେଉଁଠି ନା କେଉଁଠି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ସୂଚନା ଦେଇସାରିଲାଣି, ତଦନ୍ତକୁ ଜୋରଦାର କରାଯାଇଛି। କ୍ରାଇମବ୍ରାଞ୍ଚ ସ୍କାନରରେ ଏବେ 200ରୁ ଅଧିକ ଲୋକ ରହିଥିବାର ସୂଚନା ଦିଆଯାଇଛି।
200ରୁ ଅଧିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଛି କି ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ ଏବଂ ତାପରେ ଅନେକ କିଛି ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ ଟିମ୍ ଆମେ କହିପାରିବା। ଚିତ୍ତରଞ୍ଜନ, ଟିକେ ଅଟକେଇବି। ଆମ ସହିତ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଟେ ଲମ୍ବା ଲିଷ୍ଟ ସାମ୍ନାରେ, ଲମ୍ବା ତାଲିକା ବର୍ତ୍ତମାନ ସାମ୍ନାରେ 200 ବ୍ୟକ୍ତିବିଶେଷଙ୍କ କଥା ସାମ୍ନାକୁ ଆସୁଛି ଏବଂ ଆମେ କହିପାରିବା ଏ କଥାରୁ ପ୍ରମାଣିତ ବର୍ତ୍ତମାନ ସୁଦ୍ଧା ଯୋଉ ଆଉଟପୁଟ ସାମ୍ନାକୁ ଆସିଛି ଇନଭେଷ୍ଟିଗେସନର, ତା ଦେହରୁ ପ୍ରମାଣିତ ହେଉଛି ଗୋଟେ ଲମ୍ବା ସମୟ ଧରି ଏ ର୍ୟାକେଟ ଚାଲିଥିଲା।
ନିଶ୍ଚିତ ଭାବରେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା କେବେଠାରୁ ଏଇ ନକଲି ସାର୍ଟିଫିକେଟ୍ ଦେଉଥିଲେ ସେ ନେଇକରି ମଧ୍ୟ ଖୋଳତାଡ଼ ହେଉଛି। ଲମ୍ବା ସମୟ ଧରି ଏମାନେ କରୁଥିବା ମଧ୍ୟ ଜଣାପଡ଼ୁଛି। କୁହାଯାଉଛି ଯେ ହଜାର ହଜାର ନକଲି ସାର୍ଟିଫିକେଟ୍ ସେ ଦେଇଥିଲେ ଆଉ 200 ଜଣଙ୍କର ଲିଷ୍ଟ ବର୍ତ୍ତମାନ କରିଛି କ୍ରାଇମବ୍ରାଞ୍ଚ। ଆଉ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ IG Amitendra Nath Sinha ଘଟଣାସ୍ଥଳକୁ ଯାଇଥିଲେ, ସେଠାରେ ମଧ୍ୟ ସେ ନିଜେ ତଦନ୍ତ କରିଥିଲେ। ସେମାନଙ୍କ ସହିତ ଯେଉଁ ଅଭିଯୁକ୍ତମାନଙ୍କର ଯେଉଁ ବିଭିନ୍ନ ତଥ୍ୟ ଗୁଡ଼ିକ ନେଇକରି ମଧ୍ୟ ସେ ସମୀକ୍ଷା କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ADG Arun ବୋଥ୍ରାଙ୍କ ସହିତ ମଧ୍ୟ ସେ କେସ୍ ନେଇକରି ଆଲୋଚନା କରିଛନ୍ତି। ଯାହା ବର୍ତ୍ତମାନ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚର ଟିମ୍ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଯିବ। ଉତ୍ତରପ୍ରଦେଶ ଲିଙ୍କ ଗୋଟେ ଆସୁଛି, ସେଇଭଳି ଭାବରେ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟ ରାଜ୍ୟକୁ ଯିବ। ଅନ୍ୟ ରାଜ୍ୟକୁ ଯାଇ ଏହାର ଯେଉଁ ଚେର ରହିଛି ତା ପାଖକୁ ଯିବ। ସେଠାରେ ମଧ୍ୟ ଏମାନଙ୍କର ଲିଙ୍କ ଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଅନ୍ୟ ରାଜ୍ୟକୁ ଯାଇକି ମଧ୍ୟ ସେଠାରେ ତନାଘନା କରିବ। ସେଇଭଳି ଭାବରେ ଯାହା ସବୁ ତଥ୍ୟ ରହିଛି, ତାଙ୍କର 4ଟି କମ୍ପ୍ୟୁଟର, 2ଟି ଲ୍ୟାପଟପ୍, ମୋବାଇଲ ଆଉ କିଛି ଡିଜିଟାଲ ଏଭିଡେନ୍ସ, ତାର ଡିଟେଲ ଜାଣିବା ପାଇଁ SFSLକୁ ପଠାଯିବ। ସେ ନେଇକରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ SFSLରୁ ତାଙ୍କର ପୁରା ତଦନ୍ତ ନେଇକରି ତଦନ୍ତ ଡିଟେଲ, ସେ କମ୍ପ୍ୟୁଟରରେ କେବେଠାରୁ ରହିଛି, କ'ଣ କ'ଣ ସବୁ ତଥ୍ୟ ରହିଛି, ତାଙ୍କର ମୋବାଇଲ ରେକର୍ଡ଼, ତାଙ୍କର କାହାର ସବୁ CDR, ଏସବୁକୁ ନେଇକରି ମଧ୍ୟ ତଦନ୍ତକୁ ଆଗେଇବ। ତେଣୁ କ୍ରାଇମବ୍ରାଞ୍ଚ ପୁରା ତଦନ୍ତକୁ ଜୋରଦାର କରିଛି। ବଲାଙ୍ଗୀର ସହ ଅନ୍ୟ ପଡ଼ୋଶୀ ଜିଲ୍ଲା ସହିତ ମଧ୍ୟ ସମ୍ପର୍କ ଥିବା ମିଳୁଛି। ସମ୍ବଲପୁର ଜିଲ୍ଲା କଥା କୁହନ୍ତୁ, ସେଭଳି ଭାବରେ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ସେଥିରେ ମଧ୍ୟ ଲିଙ୍କ ଥିବା ମଧ୍ୟ ଜଣାପଡ଼ୁଛି। ତ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଯେଉଁ ଯେଉଁ ଜାଗାରେ ଲିଙ୍କ ରହିଛି, ସେଇ ସେଇ ଜାଗାକୁ ଯାଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ଅର୍ଥାତ୍ ଇଏ ଚେର ହେମନ୍ତ ଚାରିଆଡ଼କୁ ଲମ୍ବିଛି, କିନ୍ତୁ ମୂଳ କେଉଁଠି ତାକୁ ତ ତାର ତ ତଦନ୍ତ କରିବାକୁ ପଡ଼ିବ। ତେଣୁ ଜୋରଦାର ହେଉଛି, ଯେମିତି ଆପଣ କହୁଥିଲେ ଇନଭେଷ୍ଟିଗେସନ, ତଦନ୍ତକାରୀ ସଂସ୍ଥା ସବୁଆଡ଼କୁ ଯିବେ, ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଯାଇକି ଇନଭେଷ୍ଟିଗେସନ ହେବ। କିନ୍ତୁ ବଡ଼ କଥା ହେଉଛି ହେମନ୍ତ, ଯେତେବେଳେ ଲମ୍ବା ସମୟ ଧରିକି ଇଏ ରାକେଟ ସକ୍ରିୟ ରହିଥିଲା, ତେଣୁ ଏବେ ଏମିତି ବି ରହିଥିବେ ଅନେକ ଯେଉଁମାନେ ସରକାରୀ ହଉ କି ବେସରକାରୀ ହଉ ଚାକିରି ମଧ୍ୟ କରିଥିବେ, ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ନାଁ ସାମ୍ନାକୁ ଆସିପାରେ ହେମନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁମାନେ ସେଇ ସାର୍ଟିଫିକେଟ୍ ନେଇକି ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ସେଥିରେ କେତେଜଣ ସରକାରୀ ଚାକିରିଆ ମଧ୍ୟ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ କାହିଁକି ଏ ପୋଷ୍ଟାଲ ବିଭାଗରେ ଏତେ ଫେକ୍ ସାର୍ଟିଫିକେଟ୍ ପ୍ରଚଳନ ହେଉଛି, ସେ ନେଇକରି ମଧ୍ୟ ଖୋଳତାଡ଼ ହେଉଛି। ଏହା ଜଣାପଡ଼ୁଛି ଯେ ତାଙ୍କର ଯେଉଁ ପୋଷ୍ଟାଲର ଯେଉଁ ରିକ୍ରୁଟମେଣ୍ଟ ରହୁଛି, ସେଥିରେ କେବଳ ତାଙ୍କର ମାର୍କ ଲିଷ୍ଟ ହିଁ ଦେଖାଯାଏ, ସେମାନଙ୍କର ମାର୍କ ଲିଷ୍ଟ ଅନୁସାରେ ହିଁ ଦେଖାଯାଏ। ସେଥିପାଇଁ ଏଥିରେ ରିଟର୍ନ କିମ୍ବା ଭାଇବା ହୁଏ ନାହିଁ। ସେଥିପାଇଁ ହୁଏତ ଏଥିପାଇଁ ଫେକ୍ ସାର୍ଟିଫିକେଟ୍ ଯେଉଁଥିରେ କି ଅଧିକରୁ ଅଧିକ ନମ୍ବର ମିଳିଥାଏ, ତାହାକୁ ନେଇକରି ଏମାନେ ତନାଘନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପୁରା ଚେରକୁ ଯିବ, ତାଙ୍କର ରାଜ୍ୟ ବାହାରକୁ ଯିବ, ଆଉ ଅନ୍ୟ ଯେଉଁ ଜିଲ୍ଲାରେ ମଧ୍ୟ ଲିଙ୍କ ଆସୁଛି ସେସବୁକୁ ମଧ୍ୟ କରିବ। ଆଉ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତାଙ୍କ ସହ ଦୁଇ ଜଣ ଯେଉଁ ଫେକ୍ ସାର୍ଟିଫିକେଟ୍ ଧାରୀ ଗିରଫ ହୋଇଛନ୍ତି, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େକ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ ଥର ରିମାଣ୍ଡରେ ମଧ୍ୟ ଅଣାଯିବା ପାଇଁ ମଧ୍ୟ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ପ୍ରଥମ ଥର ରିମାଣ୍ଡ ସମୟରେ ଏହି 4 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ସେଭଳି ଭାବରେ ଉଭୟ ମନୋଜ ଓ ଆଲୋକଙ୍କ ପତ୍ନୀ ଓ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପଚରାଉଚରା କରାଇ ଅନେକ ତଥ୍ୟ ନିଆଯାଇଥିଲା। ତାଙ୍କର ମନି ଲଣ୍ଡରିଂ, ଅର୍ଥାତ୍ କେଉଁ କେଉଁ ଆଡ଼ୁ ଟଙ୍କା ଆସିଛି, କେଉଁ କେଉଁ ଆଡ଼ୁ ଟଙ୍କା ଆସିଛି,
ବିଲକୁଲ, ଅର୍ଥ କାରବାରକୁ ନେଇକି ମଧ୍ୟ ସେ କଥାକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି। ତା ସହିତ ଯେଉଁ 4 ଅଭିଯୁକ୍ତ ରିମାଣ୍ଡରେ ଯାଇଥିଲେ ତାଙ୍କୁ ଆଉଥରେ ମଧ୍ୟ ରିମାଣ୍ଡରେ ନେଇପାରେ, ସେଥିପାଇଁ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି 4 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଆଗାମୀ ସମୟରେ ଇଏ ତଦନ୍ତ ଜୋରଦାର ହେବ ଏବଂ ତଦନ୍ତର ନିଷ୍କର୍ଷରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା, ଆମେ କହିପାରିବା। ହେମନ୍ତ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଇଏ ଯେଉଁ ଖବର ସାମ୍ନାକୁ ଆସୁଛି, ନକଲି ମାର୍କ ଲିଷ୍ଟ ପ୍ରଦାନ କରି ପୋଷ୍ଟାଲ ବିଭାଗରେ ଚାକିରି ପାଇଥିବା ଘଟଣାର ପର୍ଦ୍ଦାଫାଶ ପରେ ଏବେ ବିଭାଗର ସବୁ କାର୍ଯ୍ୟାଳୟରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ଆଞ୍ଚଳିକ ପୋଷ୍ଟାଲ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହୋଇଗଲାଣି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସେଠାରୁ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ତନାଘନା ଆରମ୍ଭ ହୋଇଗଲାଣି, କେଉଁ କେଉଁମାନେ ଜାଲ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ଇଏ ବର୍ତ୍ତମାନ ସବୁଠୁ ବଡ଼ କଥା।
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଯେ ମାର୍କ ଲିଷ୍ଟ ଫର୍ଜରୀ କରି ଯେଉଁମାନେ କି ଗ୍ରାମୀଣ ଡାକ ସେବକ ପଦବୀ ହାତେଇଥିଲେ, ସେଇ 420ର କିଛି ଲୋକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ତାଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ଅନ୍ୟପଟେ ଆଉ କିଛି ସେଇ 420କୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛା ସରିଛି। ତ ବର୍ତ୍ତମାନ ଆମେ ଯଦି ଦେଖୁଛେ, ତାହେଲେ ପୋଷ୍ଟାଲ ଡିଭିଜନର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ଯଦି ଆମେ ବ୍ରହ୍ମପୁର ପୋଷ୍ଟାଲ ଡିଭିଜନ କଥା କହିବା, ତାହେଲେ ଏଠି 6ଟି ପୋଷ୍ଟାଲ ଡିଭିଜନ ରହିଛି, ତା ଅଧୀନରେ ଗୋଟିଏ RMS division ରହିଛି ତା ଅଧୀନରେ। ତ ସେଠି ମଧ୍ୟ ତନାଘନା ଆରମ୍ଭ ହୋଇସାରିଛି। ଏଥିପାଇଁ ଯେତେବେଳେ କି ପ୍ରଥମେ ଜଣାପଡ଼ିଲା ଯେ ଜାଲ ମାର୍କ ଲିଷ୍ଟ ପ୍ରଦାନ କରିକି କିଛି ପିଲା ଚାକିରି ହାତେଇ ସାରିଛନ୍ତି, ଏଣୁ ସେମାନେ ମଧ୍ୟ ହେଜିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଆମ ସହିତ ଜଣେ ବରିଷ୍ଠ ପୋଷ୍ଟାଲ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ ସାର୍? ବିଶେଷ କରି ଆପଣଙ୍କର ଡିଭିଜନ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ କି ସବୁ ସାର୍ଟିଫିକେଟ୍ ଦେଇଛନ୍ତି, କାରଣ ଆପଣଙ୍କର ତ ଏଠି ମୌଖିକ ପରୀକ୍ଷା ହେଉନି, ରିଟର୍ନ ପରୀକ୍ଷା ହେଉନି, ସିଧାସଳଖ ମାର୍କ ଲିଷ୍ଟ ଦେବେ। ଯିଏ ଅଧିକା ମାର୍କସ ରଖିଥିବ ସିଏ ଏଲିଜିବୁଲ ହେବ, ସେଇ ମେରିଟ ଲିଷ୍ଟ ଆସିବ, ସେ ଚାକିରି ପାଇଯିବ। ତ ଅତି ମାନେ ସହଜ ଉପାୟ ଜାଲି କରିବା ପାଇଁ କୁହନ୍ତୁ କିମ୍ବା ଏଇ ଯେଉଁ ଫର୍ଜରୀ କରିବା କଥା, ଗୋଟେ ସହଜ ଉପାୟ ବୋଲି କହିପାରିବେ। ତ ଆପଣଙ୍କ ଡିଭିଜନ ସେମିତି କିଛି ହେଇଛି କି ସାର୍?
ନାଇଁ, ଆମର ଡିଭିଜନରେ ତ 57ଟା ପୋଷ୍ଟ ପାଇଁ ଆମର ନୋଟିଫିକେସନ୍ ହେଇଥିଲା। ଆଉ 20 ତାରିଖରେ ଗୋଟେ, 21 ତାରିଖରେ 2 ଜଣ, ଏମିତି ସେ ଯେଉଁ Board of High School and Intermediate Education ୟୁପିର 3 ଜଣ ପିଲା ଆସିଥିଲେ। ସେମାନଙ୍କର ଓରିଜିନାଲ ସାଙ୍ଗରେ ସେମାନେ ଯେଉଁ ଅପଲୋଡ଼ କରିଥିଲେ, ସେ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି, କିନ୍ତୁ ସେକେଣ୍ଡ ଭେରିଫିକେସନ୍ ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମର ସେକେଣ୍ଡ ଭେରିଫିକେସନ୍ ଲାଷ୍ଟ ଡେଟ୍ 14 ତାରିଖ ଅଛି। ସେମାନେ ଆସିଲେ ଆମର ସେଇଟା ଆମେ ଜାଣିପାରିବୁ ତାଙ୍କର।
ଓକେ, ତ ବର୍ତ୍ତମାନ ସେ ଯେଉଁ ନିର୍ଦ୍ଦିଷ୍ଟ ସ୍କୁଲରୁ କି ଶିକ୍ଷାନୁଷ୍ଠାନ ସେମାନେ ଆଣିଛନ୍ତି ସାର୍ଟିଫିକେଟ୍, ତା ଉପରେ ଆପଣଙ୍କର ସନ୍ଦେହ ହେଇଛି ବର୍ତ୍ତମାନ, କାରଣ ତାକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ପର୍ଦ୍ଦାଫାଶ ହେଇଛି, ଯେଉଁ ଜଣାପଡ଼ିଛି ଯେ ଫର୍ଜରୀ କରିଛନ୍ତି ସେଇ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଗୁଡ଼ିକ ଆଣିକି, ତ ତା ଉପରେ ଆପଣଙ୍କର ଆଶଙ୍କା ରହିଛି। ତ ଅନ୍ୟପଟେ ଆମେ ଆଉ ଗୋଟେ ସୂଚନା ମଧ୍ୟ ପାଉଛୁ, ଆସ୍କା ଡିଭିଜନରେ ମଧ୍ୟ ସେମିତି କିଛି ଗୋଟେ ଘଟଣାର ପର୍ଦ୍ଦାଫାଶ ହେଇଛି, ଯାହାକି ପୋଲିସ ଥାନାକୁ ମଧ୍ୟ ସେ ଏଫଆଇଆର ଯାଇଛି ବୋଲି ସେମିତି ମଧ୍ୟ ଆମ ସୂଚନା ମିଳୁଛି। ତ ଆପଣଙ୍କ ନିକଟରେ ଯେତେବେଳେ ସେଇ କଥାର ପର୍ଦ୍ଦାଫାଶ ହେବ, ଯେ ଜାଣିବେ ଯେ କିଛି ଫର୍ଜରୀ ହେଇଛି ସାର୍ଟିଫିକେଟ୍ ପ୍ରଦାନରେ, ତ ଆପଣମାନେ ମଧ୍ୟ ଆଇନର ଆଶ୍ରୟ ନେବେ କି, ଥାନାରେ ଏଫଆଇଆର ଦେବେ କି?
ନିଶ୍ଚୟ, ଆମେ ଏଇଟା ଏ ଯେଉଁ ବଲାଙ୍ଗୀର, ସମ୍ବଲପୁରରେ ଏସବୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ପ୍ରଚାର ହେଉଛି, ଆଉ ଆମେ ବି ହୁସିଆର ଅଛୁ। ବର୍ତ୍ତମାନ ସେମାନେ ଯଦି ଆସିବେ, ତାହେଲେ ଆମେ ପୁଙ୍ଖାନୁପୁଙ୍ଖ ତାର ମାନେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଯଦି ଆମକୁ ସନ୍ଦେହ ହେଲା, ତାହେଲେ ଆମେ ବି ପୁଲିସର ଆଶ୍ରୟ ନେବୁ।
ଓକେ ସାର୍, ଏବେ ଯଦି ଉତ୍ତରପ୍ରଦେଶ ରାଜ୍ୟର ଇଏ ଗୋଟେ ପର୍ଦ୍ଦାଫାଶ ହେଇଛି ଯେ ଗୋଟେ ଶିକ୍ଷାନୁଷ୍ଠାନରୁ ଏସବୁ ମାର୍କ ଲିଷ୍ଟ ଆଣିଛନ୍ତି ବୋଲି, ସେମାନେ ତାଙ୍କ ନିଜ ବ୍ୟକ୍ତିଗତ ସ୍ତରରେ ଫର୍ଜରୀ କରିଛନ୍ତି କି କାହା ମାଧ୍ୟମରେ କରିଛନ୍ତି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ମଧ୍ୟ ତଥ୍ୟ ଅଛି ଯେ ଅତୀତରେ ଛତିଶଗଡ଼ରୁ ସେମିତି କିଛି ଗୋଟେ ଆସିଥିଲା।
ଛତିଶଗଡ଼ ସେ ସ୍କୁଲରୁ ଆମେ ଭେରିଫିକେସନ୍ କରିକିରି ପଠେଇଲୁ। ପଠେଇଲା ପରେ ସେ ସାର୍ଟିଫିକେଟ୍ ଜେନ୍ୟୁନ୍ ନାହିଁ ବୋଲି ଯଦି ଆସିଲା ପରେ ଆମେ ତାଙ୍କୁ ଏଣ୍ଟରଟେନ୍ କଲୁନୁ। ଏମିତି ସେମାନେ କିଏ କିଏ କୋର୍ଟର ଆଶ୍ରୟ ନେଇଛନ୍ତି। ଆଉ ଅତୀତରେ ବି ଜଣେ ଦୁଇ ଜଣଙ୍କୁ ଆମେ ବି ଚାକିରିରୁ ବହିଷ୍କାର ବି କରିଦେଇଛୁ।
ସାର୍, ଦେଖନ୍ତୁ, ଏଇ ଯେଉଁମାନେ ଜାଲ ସାର୍ଟିଫିକେଟ୍ କରିକି ଫର୍ଜରୀ କରିକି ଚାକିରି ପାଉଛନ୍ତି, ଆଉ ଯେଉଁମାନେ ମେରିଟରେ ଅଛନ୍ତି ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ନ୍ୟାୟ ମିଳିବ ତ?
ନାଇଁ, ନିଶ୍ଚୟ। ଡାକ ବିଭାଗରେ ଏମିତି କିଛି କିଏ ଦୁର୍ନୀତି ବା ଫୋର୍ଜରୀ ସାର୍ଟିଫିକେଟ୍ ଆଣିକିରି ସେ ଚାକିରି କରିପାରିବେନି, ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତ ନାହିଁ। ଆଉ ଏବେ ଯେଉଁ ଜିନିଷଟା ହେଇଛି, ଏଇଟା ତ ଏର୍ଲି ଷ୍ଟେଜ୍ରେ ଧରା ପଡ଼ିଗଲା। ଆଉ ପୁଣି ମୋର ବିଶ୍ୱାସ
ଆଶା କରିବା ଯେ ଯେଉଁମାନେ ଚାକିରିରୁ ବଞ୍ଚିତ ହୋଇଛନ୍ତି ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନେ, ଏଇ ଯେଉଁ ତଦନ୍ତ ପରେ ସେମାନଙ୍କ ହୁଏତ ଭାଗ୍ୟ ବଦଳି ଯାଇପାରେ, ପୁଣି ଥରେ ସେମାନଙ୍କୁ ହୁଏତ ସୁଯୋଗ ମିଳିପାରେ ଚାକିରି କରିବା ପାଇଁ, କାରଣ ମେରିଟ ଲିଷ୍ଟରେ ସେମାନଙ୍କୁ ଚାକିରି ଦିଆଯାଉଛି। ଅନ୍ୟପଟେ ଯେଉଁମାନେ ଫର୍ଜରୀ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ବଡ଼ ଲେସନ ବୋଲି ଆମେ କହିପାରିବା। ତ ସେଇ ଘଟଣାକୁ ନେଇକି ଅନ୍ୟମାନେ ମଧ୍ୟ ସେ ପ୍ରକାର
ବଡ଼ ଲେସନ ବୋଲି ଆମେ କହିପାରିବା, କିନ୍ତୁ ତଦନ୍ତ ପରେ ଯେତେବେଳେ ଅନେକ ସମ୍ପୃକ୍ତି ସାମ୍ନାକୁ ଆସିବ, ଇଏ ସବୁଠୁ ବଡ଼ ଲେସନ କୁହାଯାଇପାରିବ। ପ୍ରକାଶ, ଟିକେ ଅଟକେଇବି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଭଳି କାରବାର ହୋଇଥାଇପାରେ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଯାଏ ଲମ୍ବିଛି ଜାଲ ସାର୍ଟିଫିକେଟର ଚେର। କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ମୋଟ 32 ଚୟନ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କ ମାଟ୍ରିକ ସାର୍ଟିଫିକେଟ ନକଲି ଥିବା ଜାଣିବା ପରେ ସବୁଠି ଚାଲିଛି ତଦନ୍ତ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପୁର ଏସ୍ଡିପିଓ ମଧ୍ୟ ତଦନ୍ତକୁ ଜୋରଦାର କରିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ସେଠାରୁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ସବୁଠି ଗୋଟେ ପ୍ରକାର ଇଏ ଚେର ଲମ୍ବିଛି କୁହାଯାଇପାରିବ। ସମ୍ବଲପୁର ପ୍ରଥମେ ଯେତେବେଳେ ଖବର ଆସିଥିଲା, ସମ୍ବଲପୁର, ବଲାଙ୍ଗୀର ମଧ୍ୟ ଖବର ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଜାଗାକୁ ହୁଏତ ଏ ଚେର ଲମ୍ବିଛି, ତେଣୁ ସେଥିପାଇଁ ତନାଘନା ଆରମ୍ଭ ହୋଇଗଲାଣି। କୋରାପୁଟରେ କିଭଳି ଦେଖୁଛନ୍ତି କି ଡିଭିଜନ ଗୁଡ଼ିକରେ ତନାଘନା?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟର ଚେର ବର୍ତ୍ତମାନ ଗୋଟେ ଚର୍ଚ୍ଚାରେ ରହିଛି ଏବଂ ଜାଲ ସାର୍ଟିଫିକେଟ ଦ୍ୱାରା ଆପଣ କହିବେ ସିଧାସଳଖ ଭାବରେ ପଶ୍ଚିମ ଓଡ଼ିଶାରୁ ଆସିକିନା ଦକ୍ଷିଣ ଓଡ଼ିଶାରେ ପହଞ୍ଚିଛି। ଆପଣଙ୍କୁ ଏଠି କହିବି, ଏଇଠି ଜୟପୁର ଯଦି କହିବା, ଜୟପୁର ଯୋଉ ଡାକ ବିଭାଗ, ମୁଖ୍ୟ ଡାକ ବିଭାଗ ରହୁଛି, ଡାକ ବିଭାଗ ପକ୍ଷରୁ ଯେତେବେଳେ ଡିଜି ଲକ୍ ମାଧ୍ୟମରେ ଜଣା ପଡିଥିଲା 32 ଜଣଙ୍କ ଚୟନ ହୋଇଥିଲା ଏବଂ 32 ଜଣଙ୍କ ମଧ୍ୟରେ 22 ଜଣଙ୍କର ନକଲି ସାର୍ଟିଫିକେଟ ରହିଥିଲା। ସେଠି ଆମେ କହିପାରିବା ଯେତେବେଳେ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଗଲା, ତା ପର ମୁହୂର୍ତ୍ତରେ ସଫଳତା ମଧ୍ୟ ମିଳିଛି। କୋରାପୁଟ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏ ବାବଦରେ ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି, ସେଇ 4 ଜଣଙ୍କ ମଧ୍ୟରୁ ଜଣେ ରହିଲେ ମାଲକାନଗିରି ଜିଲ୍ଲାର, 2 ଜଣ ରହିଲେ ନବରଙ୍ଗପୁର ଜିଲ୍ଲାର, ଆଉ ଜଣେ ରହିଲେ କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର। ତ ଏଠି ଆମେ କହିବା ଯେ ବର୍ତ୍ତମାନ ମଧ୍ୟ ଯାହା ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ ଯେ ରହୁଛନ୍ତି ଏସପି ଶ୍ରୀଯୁକ୍ତ ପଗୋଡା ରହୁଛନ୍ତି ପୋଷ୍ଟାଲରେ ଏବଂ କୋରାପୁଟ ଏସପି ମଧ୍ୟ ରହୁଛନ୍ତି। ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହେଇଛି ଏବଂ ଟାଉନ ପୋଲିସର ଗୋଟେ ଟିମ୍ ତଦନ୍ତ କରୁଛି। ଏଠି ଆପଣ କହିବେ ଯେ ଯେମିତି କିଛି ସମୟ ପୂର୍ବରୁ ମୋ ସହଯୋଗୀ କହୁଥିଲେ ଯେ ଯୋଗ୍ୟ ପ୍ରାର୍ଥୀମାନେ ଏଇ ଯୋଉ ନକଲି କାରବାର ରହୁଛି, ଜାଲ ସାର୍ଟିଫିକେଟର କାରବାର, ଯୋଗ୍ୟ ପ୍ରାର୍ଥୀମାନେ ଏଥିରୁ ବଞ୍ଚିତ ହଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଇଏ ଚେର କେତେ ଦୂର ଲମ୍ବିଛି, ପୋଲିସର ସ୍କାନର ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସ୍କାନରରେ କିଏ ରହୁଛନ୍ତି, ମାଷ୍ଟର ମାଇଣ୍ଡକୁ ଧରିବାର ଆବଶ୍ୟକତା ରହିଛି। ଯଦିଓ ମାଷ୍ଟର ମାଇଣ୍ଡ ଆସିଲା, କାହିଁକିନା ଆପଣ ଦେଖିବେ ବିଶେଷ କରି ଜୟପୁରରେ ମଧ୍ୟ ସେଇ ଜିନିଷ, ଯୋଉ 22 ଜଣଙ୍କର ନକଲି ପ୍ରମାଣପତ୍ର ରହିଛି, ବିଶେଷ କରି ଆମେ କହିବା ମ୍ୟାଟ୍ରିକ ସାର୍ଟିଫିକେଟ ଏବଂ ସମସ୍ତ ସାର୍ଟିଫିକେଟ ଯୋଉ ରହୁଛି ଉତ୍ତରପ୍ରଦେଶ ଅଞ୍ଚଳର। ବ୍ରହ୍ମପୁର ମଧ୍ୟ ମୋ ସହଯୋଗୀ ପ୍ରକାଶ ସେଇ ଜିନିଷ କହୁଥିଲେ ଯେ ଉତ୍ତରପ୍ରଦେଶ ଅଞ୍ଚଳର ହିଁ ସମସ୍ତ ସାର୍ଟିଫିକେଟ ରହୁଛି। ତ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ଓଡ଼ିଶା ଲିଙ୍କ କେମିତି ଆସୁଛି, ଏଠି ମାଷ୍ଟର ମାଇଣ୍ଡ କିଏ ରହୁଛି, କେଉଁମାନେ ଏ ଭିତରେ କାମ କରୁଛନ୍ତି, ତା ଭିତରେ କିଛି ବିଭାଗୀୟ ସମ୍ପୃକ୍ତି ରହୁଛି କି, ସେଇଟା ଗୋଟେ ବଡ ତଦନ୍ତର ପ୍ରଶ୍ନ ଭାର ଆଣିବ ଆଗକୁ, ଯୋଉଥିରେ କି କିଛି ସମ୍ପୃକ୍ତି ନ ରହିଲେ ଲଗାତାର ଭାବରେ ପ୍ରତିଟି ଜାଗାରୁ ଗୋଟେ ନୁହେଁ ଦିଟା ନୁହେଁ, ଆପଣ ଦେଖିବେ ଜୟପୁରରେ 22, ବଲାଙ୍ଗୀରରେ ଯଦି ଦେଖିବେ ସେଇଭଳି ଅବସ୍ଥା ଆସୁଛି, ବ୍ରହ୍ମପୁରରେ ଯଦି କହିବେ ମଧ୍ୟ ସେଇଭଳିଆ ସୂଚନା ଆସୁଛି। ତ ନିଶ୍ଚିତ ଭାବରେ ଏ ସବୁ ଗୋଟେ ବଡ ପ୍ରଶ୍ନ। ଆଉ ଏଠି ଆପଣଙ୍କୁ କହିବି ଆର ଗୋଟିଏ ଟିମ୍ ଯିଏକି କୋରାପୁଟ ଜିଲ୍ଲା ସମେତ ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଅଞ୍ଚଳରେ ତଦନ୍ତ କରୁଛି। ଯିଏ ରହୁଛନ୍ତି ଜୟପୁର ଏସଡିପିଓ ରହୁଛନ୍ତି ଆଇପିଏସ୍ ହରିଶ ବିଶି, ସିଏ ଘଟଣାର ନେତୃତ୍ୱ ନେଉଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆ ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ପୋଲିସ ଦଉନାହିଁ, କାରଣ ହୁଏତ ଯେହେତୁ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ପାଖରୁ କଣ ବାହାରୁଛି ଲିଡ୍, ସେଇ ଲିଡ୍
ଆଉ କେଉଁ ସବୁ ଲିଙ୍କ ବାହାରୁଛି, ଆଉ କାହାର ସମ୍ପୃକ୍ତି ସବୁ ରହିଛି, ବିଶେଷ କରିକି ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ତଦନ୍ତ କରାଗଲାଣି। ଆପଣ କହୁଛନ୍ତି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେପଟେ ସମ୍ବଲପୁର, ବଲାଙ୍ଗୀର ସବୁଠି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ଆହୁରି ମଧ୍ୟ ଜୋରଦାର କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, Kalinga TV principal correspondent P Hemant Kumar ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।